ମାସ ଆରମ୍ଭ, ହାଣ୍ଡିଶାଳରେ ଚଡ଼କ। ଆକାଶ ଛୁଆଁ ପନିପରିବା ଦର। ମଧ୍ୟବିତ୍ତ ଓ ଗରିବଙ୍କୁ ବାଧୁଛି ଦରଦାମ ବୃଦ୍ଧି। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଏହି ବ୍ରତ ଏକ ମାସ ଧରି ଚାଲିଥାଏ। ଏହି ମାସରେ ଅଧିକାଂଶ ପରିବାର ଏବଂ ହବିଷ୍ୟାଳିମାନେ ହବିଷ ଅନ୍ନ ଗ୍ରହଣ କରିଥାନ୍ତି। ଦୈନିକ ଭୋରୁ ଉଠି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ନିକଟ ମନ୍ଦିରରେ ଠାକୁର ଦର୍ଶନ କରିଥାନ୍ତି। ଦର୍ଶନ କରି ଘରକୁ ଫେରି ଚଉରା ମୂଳେ ରାଇ ଦାମୋଦର ପୂଜା କରନ୍ତି। ଦିନକରେ ଗୋଟିଏ ଓଳି ହବିଷ ଅନ୍ନ ଗ୍ରହଣ କରି ବ୍ରତ ପାଳିଥାନ୍ତି। ତେବେ ହବିଷ ଅନ୍ନ ଲାଗି ବିଭିନ୍ନ ପରିବା ଆବଶ୍ୟକ ହୋଇଥାଏ। ଗୋଟିଏ ପଟେ ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ପନିପରିବାର ଆକାଶ ଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ ଉପରେ ନଳିତା ବିଡ଼ା ସାଜିଛି।
ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ ହେଲା। ଆମେ ଯେହେତୁ ଆମିଷ ଖାଉନୁ, ବିନା ପିଆଜ ରସୁଣ ଖାଇବୁ। ହବିଷ୍ୟାଳି ମାନେ ଆମେ ଗୋଟେ ଟାଇମ୍ ଖାଇବୁ। କିନ୍ତୁ ମାର୍କେଟରେ ଯେଉଁ ଭଳିଆ ପରିବା ରେଟ୍ ହେଇଛି, ତ ଆକାଶ ଛୁଆଁ ରେଟ୍। ମଧ୍ୟବିତ୍ତ ପରିବାର କେମିତି ଚଳିବେ, କେମିତି ଖାଇବେ, କଷ୍ଟକର ହେଉଛି। 500 ଟଙ୍କା ନେଇକିରି ମାର୍କେଟକୁ ଗଲେ ବି ବ୍ୟାଗ୍ ଫୁଲ୍ ହେଉନି।
ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର କୁଣ୍ଢେଇ ଅଞ୍ଚଳରେ ପନିପରିବାର ମହଙ୍ଗା ମାଡ଼ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ସୁସ୍ୱାଦୁ ଦେଶୀ ତଟକା ପନିପରିବା ନିମନ୍ତେ ଜିଲ୍ଲାରେ ଅସ୍ତରଙ୍ଗ ବ୍ଲକ ଝାରିଆ ବେଗୁନିଆ ବସ୍ତ ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ବର୍ତ୍ତମାନ ବଜାରରେ ବିକ୍ରୟ ହେଉଥିବା ପନିପରିବାର ଆକାଶ ଛୁଆଁ ଦରକୁ ଲୋକମାନେ ସହଜରେ ହଜମ କରିପାରୁନାହାନ୍ତି। ପନିପରିବାର ଏହି ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ଗରିବ, ଖଟିଖିଆ ଓ ମଧ୍ୟବିତ୍ତ ପରିବାର ବେଶ୍ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନର ସମୟରେ ଆମିଷ ଖାଦ୍ୟର ଚାହିଦା କମିଥିବା ବେଳେ ପନିପରିବା ଦର ମୂଲ୍ୟ ବୃଦ୍ଧି ସମସ୍ତଙ୍କ ପକେଟକୁ ବେଶ୍ ବାଧୁଛି।
କ'ଣ ଆଜ୍ଞା କହିବେ, ଏ ପନିପରିବା ଯେଉଁ ରେଟ୍ ଆଜ୍ଞା, ଖାଇ ହେବନି। ବାଇଗଣ କିଲୋ 120, କୋବି ଏଡ଼ିଟାକୁ 50-60 ଟଙ୍କା, କଲରା କିଲୋ 100 ଟଙ୍କା, ପୋଟଳ କିଲୋ 120 ଟଙ୍କା। କ'ଣ ଆମେ ଖାଇବୁ? ଆମ ଭଳିଆ ଲୋକ ତ ସଉଦା କେଉଁଠି କିଣି ଖାଇପାରିବ? 500 ଟଙ୍କା ହେଲେ ବେଗ ଗାଣ୍ଡିରେ ପନିପରିବା ଆମେ ନେବୁ କ'ଣ? କାର୍ତ୍ତିକ ଆରମ୍ଭ ଏଇଆ, ଆଗକୁ କ'ଣ ହେବ ସେ କଥା କିଏ କହିବ? ତଥାପି ଏମିତି ଆଠୁ ଉଞ୍ଚା ରେଟ୍ ହେବ, କମିବନି ଆଉ ରେଟ୍।
ସାପ୍ତାହିକ ହାଟ ଉପରେ ଯଦି ନଜର ପକାଯାଏ, ସମସ୍ତ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥା ବାଇଗଣ କେଜିକୁ 80 ଟଙ୍କା, ବିଲାତି 70 ଟଙ୍କା, କ୍ୟାପ୍ସିକମ୍ 140, ଫୁଲକୋବି 60, ବନ୍ଧାକୋବି 40ରୁ 50, ଝୁଡ଼ଙ୍ଗ 80, ଭେଣ୍ଡି 50, ପୋଟଳ 80, କୁନ୍ଦୁରି 40, ଗାଜର 60, କାକୁଡ଼ି 60, କନ୍ଦମୂଳ 60, ଆଳୁ 35, ପିଆଜ 50, ରସୁଣ 300, ଅଦା 100, ଲାଉ 40, ଖମ୍ବ ଆଳୁ 60, ବିଟ୍ 50, ସଜନା ଛୁଇଁ 120, କାଙ୍କଣ 100, ଜହ୍ନି 80 ଟଙ୍କା ମୂଲ୍ୟରେ ବିକ୍ରି ହେବାର ଜଣାପଡ଼ିଛି। ଯଦିଓ ପିଆଜ ରସୁଣ ବ୍ୟବହାର କାର୍ତ୍ତିକ ମାସରେ କମ୍, କିନ୍ତୁ ଦର ଅଧିକ ରହିଛି।
ପରିବା ମାର୍କେଟ ଉଞ୍ଚା ରେଟ୍ ରହୁଛି ଆଜ୍ଞା। ତେଣୁକରି ଗ୍ରାହକ ଟିକେ ନେବା ପାଇଁ ଭାରି ଟିକେ କଷ୍ଟ ହେଉଛି। ତେଣୁକରି ପୋଟଳ କିଲୋ 80 ଟଙ୍କା, ବାଇଗଣ କିଲୋ 80 ଟଙ୍କା, ଟମାଟର କିଲୋ 80 ଟଙ୍କା, ଝୁଡ଼ଙ୍ଗ କିଲୋ 80 ଟଙ୍କା, ତାହେଲେ ଫୁଲକୋବି ଗୋଟାକୁ 60 ଟଙ୍କା, 70 ଟଙ୍କା। ତେଣୁକରି ଗ୍ରାହକ ବହୁ କଷ୍ଟ ଅନୁଭବ କରୁଛନ୍ତି ବର୍ତ୍ତମାନ ଏଇ ରେଟ୍ ପରିବାରେ। 1000 ଟଙ୍କା ବର୍ତ୍ତମାନ ପରିବା କିଲେ ଗୋଟେ ବ୍ୟାଗରେ ବି ବ୍ୟାଗ ହେଇପାରୁନି। ତେଣୁକରି ଯିଏ ବର୍ତ୍ତମାନ କିଲେ ପରିବା ନେବା କଥା, ସେ 200 250 ନେଇକି ବର୍ତ୍ତମାନ ଆଡ଼ଜଷ୍ଟ କରି ଚଳୁଛନ୍ତି।
ଏହି ମହଙ୍ଗା ମାଡ଼ ଯୋଗୁଁ ଗ୍ରାହକମାନେ ପରିବା ହାଟ ଯିବାକୁ ଭୟ କରୁଛନ୍ତି। କେବଳ ସେତିକି ନୁହେଁ, ଆଗରୁ 200 ଟଙ୍କାରେ ପରିବା କିଣି ବ୍ୟାଗ୍ ଭରି ଯାଉଥିବା ବେଳେ ଏବେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭରୁନାହିଁ ବୋଲି ଗ୍ରାହକମାନେ କହିଛନ୍ତି। ଫଳରେ ଦୈନିକ ପରିବା ଓ ସାପ୍ତାହିକ ହାଟରେ ଗ୍ରାହକଙ୍କ ଭିଡ଼ କ୍ରମଶଃ କମିବାକୁ ଲାଗିଲାଣି। ମହଙ୍ଗା ମାଡ଼ ଯୋଗୁଁ ଖୁଚୁରା ପରିବା ବେପାରୀ ମଧ୍ୟ ବହୁ କ୍ଷତି ସହୁଛନ୍ତି। ପରିବା ଉତ୍ପାଦନ କମ୍ ସହ ଶୀତଳ ଭଣ୍ଡାର ନଥିବାରୁ ସଙ୍କଟ ଉପୁଜୁଛି। ତେବେ ଆଗାମୀ ଦିନରେ ଉତ୍ପାଦନ ଅଧିକ ହେଲେ ପରିବା ଦର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆସିବ ବୋଲି ବ୍ୟବସାୟୀମାନେ କହିଛନ୍ତି। କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।